ଭାରତରେ ଉଚ୍ଚ ସମ୍ଭାବ୍ୟ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ଓଡ଼ିଶାର ସ୍ଥିତି ସୁଧୁରୁଛି। ସମୃଦ୍ଧ ଓଡ଼ିଶା 2036ର ଦୀର୍ଘକାଳୀନ ଦୃଷ୍ଟିକୋଣ ସହିତ ସମନ୍ୱିତ ଏହି ଅନୁମୋଦନଗୁଡ଼ିକ ଶିଳ୍ପାୟନ ଏବଂ ସନ୍ତୁଳିତ ଆଞ୍ଚଳିକ ବିକାଶ ଉପରେ ରହିଛି ରାଜ୍ୟ ସରକାରଙ୍କର ଧ୍ୟାନ। ନିଫା ଲିମିଟେଡ୍ 384 କୋଟି ଟଙ୍କା ନିବେଶରେ 310 ନିଯୁକ୍ତି ସୃଷ୍ଟି କରିବ। ମୁଖ୍ୟ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତାରେ ଅନୁଷ୍ଠିତ 144ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବା ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏ ମାଧ୍ୟମରେ ଓଡ଼ିଶା ସରକାର 4111.80 କୋଟି ଟଙ୍କା ନିବେଶ ସହିତ 23ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି, ଯାହାଫଳରେ ରାଜ୍ୟ ସାରା ପ୍ରାୟ 10,000 ନିଯୁକ୍ତି ସୃଷ୍ଟି ପାଇଁ ପଥ ପ୍ରଶସ୍ତ ହୋଇଛି। ଏହି 23ଟି ପ୍ରକଳ୍ପର ଅନୁମୋଦନ ଓଡ଼ିଶାର ଶିଳ୍ପ ଇକୋସିଷ୍ଟମକୁ ସୁଦୃଢ଼ କରିବା ଏବଂ ନିଯୁକ୍ତି କେନ୍ଦ୍ରିକ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଦିଗରେ ଆଉ ଏକ ପ୍ରମୁଖ ମାଇଲଖୁଣ୍ଟ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ଯାନ୍ତ୍ରିକ ଏବଂ ବୈଦ୍ୟୁତିକ ପୁଞ୍ଜିଗତ ସାମଗ୍ରୀ, ପୋଷାକ ଏବଂ ବୟନ ଶିଳ୍ପ, ମହାକାଶ ଏବଂ ପ୍ରତିରକ୍ଷା ଉତ୍ପାଦନ, ଜାହାଜ ନିର୍ମାଣ ଏବଂ ଜାହାଜ ମରାମତି, ଔଷଧ, ରାସାୟନିକ ପଦାର୍ଥ, ଆଲୁମିନିୟମ ଡାଉନଷ୍ଟ୍ରିମ୍ ଶିଳ୍ପ, ଖଣିଜ ଉପକାରିତା, ଧାତୁ ଡାଉନଷ୍ଟ୍ରିମ୍, ପ୍ଲାଷ୍ଟିକ୍, କାଚ ଉତ୍ପାଦନ, ଲଜିଷ୍ଟିକ୍ସ ଏବଂ ଗୋଦାମ, ଭିତ୍ତିଭୂମି, ପର୍ଯ୍ୟଟନ ଏବଂ ଆତିଥ୍ୟ ସମେତ ବିଭିନ୍ନ କ୍ଷେତ୍ରକୁ ବ୍ୟାପିଛି। ଏହି ପ୍ରକଳ୍ପଗୁଡ଼ିକ 11ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ, ଯଥା ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼, ଯାହା ଆଞ୍ଚଳିକ ସନ୍ତୁଳିତ ଶିଳ୍ପ ବିକାଶ ଏବଂ ବିସ୍ତାରିତ ନିଯୁକ୍ତି ସୁଯୋଗ ସୁନିଶ୍ଚିତ କରିବ। ପ୍ରମୁଖ ଅନୁମୋଦନ ମଧ୍ୟରେ ନିଫା ଲିମିଟେଡ୍ ଖୋର୍ଦ୍ଧାରେ 384 କୋଟି ଟଙ୍କା ନିବେଶରେ ଏକ ରେଳ ଯନ୍ତ୍ରାଂଶ ନିର୍ମାଣ ୟୁନିଟ୍ ସ୍ଥାପନ କରିବ, ଯାହା 310 ନିଯୁକ୍ତି ସୃଷ୍ଟି କରିବ। ସେହିପରି ଇନଭେଷ୍ଟିଗ୍ରିଡ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ 300 କୋଟି ଟଙ୍କା ନିବେଶରେ ଗଞ୍ଜାମରେ ଏକ ଉନ୍ନତ ମଲ୍ଟି ଡ୍ରୋନ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବ, ଯାହା 1000 ନିଯୁକ୍ତି ସୃଷ୍ଟି କରିବ ଏବଂ ଓଡ଼ିଶାର ଅନ୍ତରୀକ୍ଷ ଏବଂ ପ୍ରତିରକ୍ଷା ଉତ୍ପାଦନ ଇକୋସିଷ୍ଟମକୁ ବୃଦ୍ଧି କରିବ। ସାମୁଦ୍ରିକ କ୍ଷେତ୍ରରେ Northern Express Infra Developers Private Limited ଭଦ୍ରକରେ 339.40 କୋଟି ଟଙ୍କା ବିନିଯୋଗରେ ଏକ ଜାହାଜ ନିର୍ମାଣ ଏବଂ ଜାହାଜ ମରାମତି ସୁବିଧା ବିକଶିତ କରିବ, ଯାହା 507 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ବୟନ ଶିଳ୍ପ କ୍ଷେତ୍ରରେ ଜେଜି ହୋଜିରି ପ୍ରାଇଭେଟ୍ ଲିମିଟେଡ୍ 100 କୋଟି ଟଙ୍କା ବିନିଯୋଗରେ ଖୋର୍ଦ୍ଧାରେ ଏକ ବୃହତ୍ ପୋଷାକ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ, ଯାହା 2350 ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ସେହିପରି ଔଷଧ, ରାସାୟନିକ ପଦାର୍ଥ, ଆଲୁମିନିୟମ ଡାଉନଷ୍ଟ୍ରିମ୍, ପ୍ଲାଷ୍ଟିକ୍, କାଚ ଉତ୍ପାଦନ, ଖଣିଜ ଉପକାରିତା, ଲଜିଷ୍ଟିକ୍ସ ଏବଂ ଗୋଦାମ କ୍ଷେତ୍ରରେ ମଧ୍ୟ ଅନେକ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ସୁନ୍ଦରଗଡ଼ ଏବଂ ଦେଓଗଡ଼ ଜିଲ୍ଲାରେ ପ୍ରମୁଖ ଖଣିଜ ଭିତ୍ତିକ ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଧାତୁ ଏବଂ ଖଣିଜ ମୂଲ୍ୟ ଶୃଙ୍ଖଳକୁ ଉଲ୍ଲେଖନୀୟ ଭାବରେ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ପର୍ଯ୍ୟଟନ ଏବଂ ଆତିଥ୍ୟ କ୍ଷେତ୍ରରେ ଖୋର୍ଦ୍ଧା, ପୁରୀ ଏବଂ ସମ୍ବଲପୁରରେ 5 ତାରକା ଏବଂ 4 ତାରକା ସମ୍ପତ୍ତି ସମେତ ଏକାଧିକ ପ୍ରିମିୟମ ହୋଟେଲର ବିକାଶ ହେବ, ଯାହା ରାଜ୍ୟର ଉଚ୍ଚମାନର ପର୍ଯ୍ୟଟନ ଭିତ୍ତିଭୂମିକୁ ଆହୁରି ବୃଦ୍ଧି କରିବ। ସେହିଭଳି 23ଟି ପ୍ରକଳ୍ପ ମିଳିତ ଭାବରେ 4111.80 କୋଟି ନିବେଶରେ ପ୍ରାୟ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି, ଯାହା ପୂର୍ବ ଭାରତର ଏକ ଉଚ୍ଚ ସମ୍ଭାବ୍ୟ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ଓଡ଼ିଶାର ସ୍ଥିତିକୁ ପୁନଃ ନିର୍ଦ୍ଦିଷ୍ଟ କରେ। ପାରମ୍ପରିକ ଉତ୍ପାଦନରୁ ଆରମ୍ଭ କରି ମହାକାଶ, ପ୍ରତିରକ୍ଷା, ଉନ୍ନତ ଉତ୍ପାଦ, ଲଜିଷ୍ଟିକ୍ସ, ଭିତ୍ତିଭୂମି ଏବଂ ପ୍ରିମିୟମ ପର୍ଯ୍ୟଟନ ପର୍ଯ୍ୟନ୍ତ ବ୍ୟାପକ କ୍ଷେତ୍ରଗତ ବିବିଧତା ସହିତ ରାଜ୍ୟ ଏକ ସ୍ଥିର ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଶିଳ୍ପ ଭିତ୍ତିଭୂମି ନିର୍ମାଣ କରୁଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ସମୟସୀମା, ସମନ୍ୱିତ ଅନୁମୋଦନ ଏବଂ ସକ୍ରିୟ ନିବେଶକ ସୁବିଧା ସୁନିଶ୍ଚିତ କରି ବ୍ୟବସାୟ କରିବାର ସହଜତାକୁ ବୃଦ୍ଧି କରିଚାଲିଛି, ଯାହା ନିବେଶ ଉଦ୍ଦେଶ୍ୟକୁ ଭୂମିଗତ ପ୍ରକଳ୍ପରେ ଦ୍ରୁତ ରୂପାନ୍ତରିତ କରିବାରେ ସକ୍ଷମ କରିଥାଏ। ସମୃଦ୍ଧ ଓଡ଼ିଶା 2036ର ଦୀର୍ଘକାଳୀନ ଦୃଷ୍ଟିକୋଣ ସହିତ ସମନ୍ୱିତ ଏହି ଅନୁମୋଦନଗୁଡ଼ିକ ସ୍ଥାୟୀ ଶିଳ୍ପାୟନ ଏବଂ ସନ୍ତୁଳିତ ଆଞ୍ଚଳିକ ବିକାଶ ଉପରେ ରାଜ୍ୟ ସରକାରଙ୍କ ଧ୍ୟାନକୁ ଗୁରୁତ୍ୱାରୋପ କରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।